ନମସ୍କାର ଶ୍ରୋତାଗଣ, ମୁଁ ସୂର୍ଯ୍ୟୋଦୟ ଲିଟେରାରୀ ଫାଉଣ୍ଡେସନର ଉପସ୍ଥାପିକା ମନୀଷା ତ୍ରିପାଠୀ ଆପଣମାନଙ୍କୁ ଶୁଣେଇବାକୁ ଯାଉଛି ଗାଳ୍ପିକା ବିଜୟଲକ୍ଷ୍ମୀ ସାମନ୍ତରାୟଙ୍କ ଏକ ସୁନ୍ଦର ଗଳ୍ପ। ଗପଟିକୁ ଶେଷ ଯାଏଁ ନିଶ୍ଚୟ ଶୁଣିବେ ଏବଂ ଆପଣମାନଙ୍କ ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତେବେ ଆସନ୍ତୁ ଶୁଣିବା ଗାଳ୍ପିକା ବିଜୟଲକ୍ଷ୍ମୀ ସାମନ୍ତରାୟଙ୍କ ଗଳ୍ପ ମିଠା ପ୍ରେମ ହସ। ସେ ପଚାରିଲା, ପ୍ରେମ କ'ଣ ଯେ? ନିହାର କହିଲା, ପ୍ରେମ ଏକ ଶବ୍ଦ। ଯେମିତି ବସ୍ତୁ, ପଦାର୍ଥ, ଅଣୁ, ପରମାଣୁ, ଧାତୁ, ଅଧାତୁ, ଠିକ୍ ସେମିତି ପ୍ରେମ ଏକ ଶବ୍ଦ, ଏକ ସାଧାରଣ ଶବ୍ଦ। ସେ କହିଲା, କହୁନୁ, କେତେ ରଙ୍ଗ ଦେଖେଇ ହେଉଛୁ ଯେ? ଶୁଣ, ମୁଁ ଆଉ ଥରେ ପଚାରୁଛି, କହ, ପ୍ରେମ କହିଲେ ତୁ କ'ଣ ବୁଝୁ? ନିହାର କହିଲା, ପ୍ରେମ କହିଲେ ଦୁନିଆ, ପ୍ରେମ କହିଲେ ଜଣଙ୍କ ପୃଥିବୀ। ବାପା ମା ଛେଉଣ୍ଡ ଏ ନିହାର ପାଇଁ ପ୍ରେମ କହିଲେ ଅପର୍ଣ୍ଣା, ଦୁନିଆ କହିଲେ ତା ଅପର୍ଣ୍ଣା, ପୃଥିବୀ କହିଲେ ତା ଅପର୍ଣ୍ଣା। ହଁ, ପ୍ରେମ କହିଲେ ତା ଅପର୍ଣ୍ଣା। ଏତେ ଦୃଢ଼ତାର ସହ ନିହାରକୁ ପ୍ରଶ୍ନ ପଚାରୁଥିବା ଅପର୍ଣ୍ଣା କେଜାଣି କାହିଁକି ଏମିତି ଏକ ଉତ୍ତରରେ ସଜଳ ଲାଜ ସହ ସୁନ୍ଦର ଆଖି ଦୁଇଟାକୁ ମିଟମିଟ କଲା। ତା ଅନ୍ତରର ଖୁସିଗୁଡ଼ାକ ତା ଓଠରେ ଝଲସିଗଲା, ଆଉ ସେ ସବୁ ହସତକ ନିହାର ଓଠକୁ ଡେଇଁଗଲା। କାହିଁକି? ହସର ଏଇ ତ ସବୁଠୁ ସୁନ୍ଦର ପ୍ରକୃତି, ସବୁଠୁ ମିଠା ପ୍ରକୃତି। ହଁ, ହସ ଓଠରୁ ଓଠକୁ ଡିଏଁ, ନିଜେ ହସେ, ସମସ୍ତଙ୍କୁ ହସାଏ, ସମସ୍ତଙ୍କୁ ସୁନ୍ଦର କରାଏ, ଆହୁରି ବେଶୀ ସୁନ୍ଦର କରାଏ। ଏସବୁକୁ ଅତି ପାଖରୁ ଦେଖୁଥିଲା ଅଗଣାରେ ପଞ୍ଜୁରୀ ଭିତରେ ଥିବା ସେ କଥା କୁହା ସ୍ନେହୀ ମିଟୁ। କ'ଣ ବୁଝିଲା କେଜାଣି, କହି ଉଠିଲା,
ଆରେ ଏ ତ ପ୍ରେମ ହସ, ଦୁଇ ପ୍ରେମୀଙ୍କ ଓଠରେ।
ଏକଥା ଶୁଣି ନିହାର ଆଉ ଅପର୍ଣ୍ଣାଙ୍କ ଓଠରେ ଥିଲା ଗୋଟେ ପରିତୃପ୍ତିର ହସ। କେଉଁଠି ନା କେଉଁଠି ସେ ଭିତରେ ଲୁଚିଥିଲା ଅଜସ୍ର ମିଠା ପ୍ରେମ ହସ। ପଞ୍ଜୁରୀ ଭିତରେ ଖୁସିରେ ମିଠା ଖାଉଥିବା ମିଟୁ ମନରେ ବି ଥିଲା ଗୋଟେ ମିଠା ପ୍ରେମ ହସ। ଧନ୍ୟବାଦ।